ହଁ, ସାରା ବିଶ୍ୱରେ ହେଇଛନ୍ତି। ସେ ତ ବିଶ୍ୱର ନିୟନ୍ତା, ବିଶ୍ୱର କର୍ମା, ସେ ବିଶ୍ୱକୁ ସେ ତିଆରି କଲା ବାଲା। ତାଙ୍କୁ ବା ଆମେ କ'ଣ ତିଆରି କରିବୁ? କିନ୍ତୁ ସିଏ ଆମକୁ ତିଆରି କରିଥିବାରୁ ଆମେ ଚିତ୍ର ସୃଷ୍ଟି କରୁଛୁ, ମୂର୍ତ୍ତିକଳା ସୃଷ୍ଟି କରୁଛୁ। ଏଇ ଯେଉଁ ଆକାଶ ମାର୍ଗରେ ବ୍ରହ୍ମଲୋକରେ ଆସୁଛନ୍ତି ବ୍ରହ୍ମା ଭଳି ଦେଖାଯାଉଥିବା ମୂର୍ତ୍ତି, ସେ ଆଉ କେହି ନୁହନ୍ତି, ସେ ହେଲେ ବିଶ୍ୱର କର୍ମା ବିଶ୍ୱକର୍ମା। ସେକୁ ଆମ ଚାରୁକଳା ମହାବିଦ୍ୟାଳୟର ପିଲାମାନେ ରାତିଦିନ ଅନିଦ୍ରା ହେଇ ପରିଶ୍ରମ କରି ଏତେ ସୁନ୍ଦର ଭାବେ କାମ କରିଛନ୍ତି। ତେଣୁ ତାଙ୍କ ବିନା ପରାମର୍ଶ ଆମର ଗୋଟେ ତୁଳି ହଲିବନି କି ଗୋଟେ ଚିତ୍ର ବି ଆମେ ଗାରେଇ ପାରିବୁନି କି ନିହଣରେ ଗୋଟେ ଗାର ବି ଦେଇପାରିବୁନି। କିନ୍ତୁ ତାଙ୍କ ସକାଶେ ଆଜି ଏ କାମ ହେଇପାରିଛି। ସିଏ ଆମକୁ ତିଆରି କଲା ବାଲା, ଆମେ ତାଙ୍କୁ ତିଆରି କରୁଛେ। କିନ୍ତୁ ଆମ ମନର ତାଙ୍କୁ ଆମେ ଦେଖିନୁ, କିନ୍ତୁ ତାଙ୍କ ଅନୁଭବରେ ଆଣି ତାଙ୍କ ରୂପକୁ ଚିନ୍ତାର ଚେତନାରେ କ୍ରିଏଟ୍ କରି ବିଶ୍ୱକର୍ମା ଏମିତି ହେଇଥିବେ ବୋଲି ବିଶ୍ୱକର୍ମାଙ୍କୁ ଖୋଦନ ବା ଅଙ୍କନ କରାଯାଉଛି। ଆଉ ତାହା ଭାସ୍କର୍ଯ୍ୟ କଳାରେ ମୂର୍ତ୍ତି ଆକାରରେ ଆମେ ନିର୍ମାଣ କରିବାକୁ ଚେଷ୍ଟା କରିଛୁ। ତାଙ୍କୁ ସବୁ ତାଙ୍କ ଇଚ୍ଛା, ତାଙ୍କ ଇଚ୍ଛାରେ ସବୁ ହେଇଛି। ସିଏ ଯେମିତି ହେବାକୁ ଚାହିଁଛନ୍ତି ସେମିତି ହେଇଛି। ଏଠି ଆମର କାହାର ବଡ଼ ଭୂମିକା ବିଶେଷ କିଛି ନାହିଁ। ଆମେ ଖାଲି ହାତ ଲଗେଇକି କାମ କରୁଛୁ। ସବୁ ନିର୍ଦ୍ଦେଶ ଦେଲା ବାଲା ସେ, କଲା ବାଲା ସେ। ତେଣୁ ତାଙ୍କ ଭିତରେ କିଛି ହେଇପାରେନି। ପ୍ରଭୁ ଯେତେବେଳେ ନିର୍ଦ୍ଦେଶ ଦିଅନ୍ତି, ଆରେ ଇଏ ମୋ ଭକ୍ତ କି ଭଲ ମନ୍ଦ ଲୋକ ଇଏ, ତାକୁ ଯାଅ, ସତରେ ନିଜେ ଓହ୍ଲେଇ ଆସନ୍ତି ଗଢ଼ି ଦେବା ପାଇଁ। ସେ ସତରେ ଆଜି ଓହ୍ଲେଇ ଆସିଛନ୍ତି ଏଇ ଚାରୁକଳା ମହାବିଦ୍ୟାଳୟକୁ। ଆଉ ଚାରୁକଳା ମହାବିଦ୍ୟାଳୟ ଆଜି ବିଦ୍ୟମାନ ହେଇଛନ୍ତି। ନିଶ୍ଚିତ ଏଇ ଚାରୁକଳା ମହାବିଦ୍ୟାଳୟ ବି ଗଢ଼ି ଉଠିବ। ଏଇ ଆମର ଭାବନା, ଚିନ୍ତା ଆଉ ତାଙ୍କ ପାଖରେ ସମର୍ପିତ ଭାବ। ତାଙ୍କ ଇଚ୍ଛାରେ ସବୁ ହିଁ ହଉ।